ସରକାର ତରଫରୁ କ'ଣ ସହାୟତା ସବୁ ମିଳିଛି?
କିଏ ଜାଣେ, ସେଟା ଭାଉଜ କହିଲେ ଜାଣିବ।
ନବୀନ ପଟ୍ଟନାୟକ ଥିଲେ ସିଏ ଭଲ ନା ଏବେ ମୋହନ ମାଝୀ ଯୋଉ ଅଛନ୍ତି ସିଏ ଭଲ?
ସେଟା ଆମେ କହିପାରିବୁ ନା।
ମୋହନ ମାଝୀ ସାର୍ ଭଲ ନା?
ଭଲ ସେ ଅଧା ଭଲ ଅଧା ଖରାପ, ଆମେ ସେମିତି କିଛି ଜାଣିପାରୁନୁ।
କିଛି ଦେଇକି ଯାଉଛି ମା, ଏଇଟା ରଖିଦ, ତମ ପୁଅ ଦେଇଛି ବୋଲି ଭାବିବ ହେଲା। ମୋର ବି ଏଇ ଡିଷ୍ଟ୍ରିକ୍ଟ। ଏଇଟା ହଉଛି ଆମ ଗଜପତି ଜିଲ୍ଲାର ତପ୍ତପାଣି ଘାଟି। ଦେଖିପାରୁଥିବେ ଯୋଉ ରୋଡ ଦେଖୁଛ ଘାଟି, ଏଇ ଯୋଉ ଛାମୁଣ୍ଡିଆ ସବୁ ହେଇନି, ଏଇଠି ସବୁ ଲୋକାଲ ସବୁ ଯୋଉ ଜିନିଷ ସବୁ ଚାଷ କରାଯାଏ। ଦେଖିପାରୁଥିବ ମକା ଲାଗିଛି, ସବୁ ଲାଗିଛି। ଏଇଠି ସବୁ କ'ଣ କ'ଣ ସବୁ ଗଛ ଲଗେଇଛନ୍ତି। ଯାହା ଏଇଠି ଅମଳ ହୁଏ ଏଇଠି ସବୁ ରଖିକି ବିକନ୍ତି। ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଏଇ ଯୋଉ କୁଡ଼ିଆ ଭିତରେ ଅଛନ୍ତି କିଛି ମାଉସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି ଲଗାଉଛନ୍ତି, କ'ଣ କରୁଛନ୍ତି। ଆସ ଦେଖିବା। ଏଠି ଦେଖ, ମାଣ୍ଡିଆ ଏପଟ ସାଇଡ଼ରେ ବହୁତ ଫେମସ୍, କିନ୍ତୁ ଇଏ ପୁରା କଞ୍ଚା ଦେଖୁଛ, ଏସବୁ କଞ୍ଚା।
ଆକୁ ବିକିବାକୁ ନା, ଟିକେ ନିକେ ଏମିତି ଚାଷ କରିକି ଆମେ ଖାଇବା ପାଇଁ ଆଜ୍ଞା।
ଖାଇବା ପାଇଁ।
ହୁଁ।
ମକା, ମରିଚ, ପିଆଜ, ଇଏ ଅଲଡ଼ି, ଇଏ ସବୁ ଜିନିଷ ଲଗେଇଛନ୍ତି। ସେପଟେ ଦେଖୁଛ କଲରା, ଏପଟେ ଦେଖ କଲରା ଲଗେଇଛନ୍ତି। ଯାହା ଯେମିତି ରୋଜଗାର ହେଉଛି, ଇନକମ୍ ହେଉଛି, ସେତିକିରେ ମାନେ ଚଳି ହେଇଯାଉଛି ଜୀବନ ଯାପନ।
ହୁଁ, ଚଳୁଛୁ ଚଳୁଛୁ।
ଚଳି ଯାଉଛି ନା?
ହୁଁ।
ସରକାର ତରଫରୁ କ'ଣ ସହାୟତା ସବୁ ମିଳିଛି?
କିଏ ଜାଣେ, ସେଟା ଭାଉଜ କହିଲେ ଜାଣିବ।
ସାର ଫାର ମିଳୁନି?
ପଇସା ଇଏ କରିକି କିଣା ହଉଛି। ହୁଁ।
ସରକାର ତ ତମକୁ ଚାଉଳ ଦଉଥିବେ ନା, ଯୋଉ କାର୍ଡ ଅଛି? ନବୀନ ପଟ୍ଟନାୟକ ଥିଲେ ସିଏ ଭଲ ନା ଏବେ ମୋହନ ମାଝୀ ଯୋଉ ଅଛନ୍ତି ସିଏ ଭଲ?
ସେଟା ଆମେ କହିପାରିବୁ ନା।
କହିପାରିବନି ନା? ମାନେ କହିବାକୁ ଗଲେ ଇଏ ଏତେ ନିରୀହ ଲୋକ ଏପଟ ସାଇଡ୍ ଅଛନ୍ତି, ସେ ଜାଣି ବି ନାହାନ୍ତି ଯେ ଜାଣିଛ ସରକାର ଚେଞ୍ଜ ହେଇଯାଇଛି ବୋଲି।
ହୁଁ।
ନବୀନ ପଟ୍ଟନାୟକ ଥିଲେ, ଏବେ ମୋହନ ମାଝୀ ଅଛନ୍ତି।
ହୁଁ।
ଜାଣିଛ ନା?
ଜାଣିଛୁ।
ମୋହନ ମାଝୀ ସାର୍ ଭଲ ନା?
ଭଲ ସେ ଅଧା ଭଲ ଅଧା ଖରାପ, ଆମେ ସେମିତି କିଛି ଜାଣିପାରୁନୁ।
ଏଇଠି ଦେଖୁଛ ଗୋଟେ ଚୁଲି ହେଇଛି, ମାନେ ହଠାତ୍ ଯେତେବେଳେ ଯାହା ଏମର୍ଜେନ୍ସି ହବ ଏଇ ଜାଗାରେ ଏଇଠି ରୋଷେଇବାସ ହୁଏ। ଆଉ ଏତେ ବଡ଼ ଜାଗା ପଡ଼ିଛି, ଇଚ୍ଛା ହେଉଛି ଏ ଜାଗା ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, କାମ ଆମର ସେମିତି। ହଉ, ଆଉ ଥରେ ଆସୁଛି, ଆଉ ଥରେ ଦେଖାଇବି। ନମସ୍କାର।